ଯେତେ ଝଡ଼ ଆସୁ, ଯେତେ ବାତ୍ୟା ଆସୁ, ସେ ସୂତା କେବେ ବି ଛିଣ୍ଡି ଯାଏନି। ହେଲେ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର ସୂତାଟା ଛିଣ୍ଡିଗଲା କେମିତି? ଆମ ପ୍ରେମ ବଦଳିଗଲା କାହିଁକି? ମୋ ସ୍ୱାମୀ ବଦଳିଗଲେ କଣ ପାଇଁ?
ମୋ ସ୍ୱାମୀ ବଦଳି ନାହାନ୍ତି, ସେ ସେମିତି ଅଛନ୍ତି। ତଫାତ ଏତିକି, ଦିଟା ସ୍ତ୍ରୀକି ନେଇ ମୁଁ ସଂସାର କରିପାରିବିନି। ପରିସ୍ଥିତି ଏମିତି ହେଇଛି ଯେ ମୋ ପ୍ରତୀକ୍ଷାକୁ ଛାଡ଼ି ପାରିବିନି, ଛାଡ଼ି ପାରିବି ପରିଣୀତାକୁ।
ଏ ପରିଣୀତା ବି ନିଷ୍ପତ୍ତି ନେଇସାରିଛି, ତମକୁ ଛାଡ଼ି, ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି। ଏଇ ଘରେ ଆତ୍ମହତ୍ୟା କଲେ ଦୁନିଆ ସିନା ତମକୁ ଦୋଷ ଦେବ, ହେଲେ ଏମିତି ସେ ଜୀବନ ହାରିବ, ସମସ୍ତେ ଜାଣିବେ ଦୋଷ ଯେମିତି ତମର ନଥିବ।
ଆରେ, ତମେ ଜୀବନ ହାରିବ କାହିଁକି?
ବଞ୍ଚିବାର ଲୋଭ ମୋର ଆସିବ କୋଉଠୁ?
ବଞ୍ଚିବ ତୁମେ।
କୁରାଢ଼ୀର ଆଘାତଠାରୁ କଥାର ଆଘାତଟା ବେଶୀ ଯନ୍ତ୍ରଣା ଦିଏ। କଥାରେ କଥାରେ ତମେ ମତେ ଏମିତି ଖଣ୍ଡିଆ ଖାବରା କରିଦେଇଛ ଯେ ନିଜ ରକ୍ତରେ ନିଜେ ଗାଧେଇ ମୁଁ ବଞ୍ଚିବାକୁ ଚାହୁଁନି।
ମୁଁ କହୁଛି ତମେ ବଞ୍ଚିବ। ପାଦରୁ ବାହାର ଅତା ଲେବି ନଥିଲା, ହାତରୁ ଅଷାଢ଼ ସୂତା ଖୋଲା ଯାଇ ନଥିଲା, ବାସର ରାତିରେ ଅସୁସ୍ଥ ହୋଇ ତମ ହସ୍ପିଟାଲରେ ରହିଲ। ସତ କହିବାକୁ ଗଲେ ଭଲ ପାଇ ବାହା ହେଇଥିଲି ସତ, ହେଲେ ତମ ସହିତ ମୁଁ ଏଯାଏ ସଂସାର କରିନି। ଅପ୍ରିୟ ସତ କହିବାକୁ ଗଲେ ତମେ ଏଯାଏ କୁମାରୀ ଅଛ।
ଭୁଲ, ଭୁଲ କହୁଛ ତମେ। ଯେବେଠୁ ତମ ସିନ୍ଦୁର ମୁଁ ମୋ ସିନ୍ଥେଇ ନାଇଛି, ମୁଁ ତମ ସ୍ତ୍ରୀ, ତମେ ମୋ ସ୍ୱାମୀ।
ଆରେ, ତମେ କଣ ଆଉ କାହାକୁ ସ୍ୱାମୀ ଭାବରେ ଗ୍ରହଣ କରିପାରିବନି? ତମେ କଣ ଏ ପ୍ରୀତମକୁ ଦେଖାଇ ଦେଇପାରିବନି? ଆଉ କାହାକୁ ବାହା ହେଇ ତମେ ଖୁସିରେ ସଂସାର କରିଛ?
ସମ୍ଭବ, ମୁଁ କେବଳ ପ୍ରୀତମଙ୍କ ସ୍ତ୍ରୀ।
ଆରେ, ପ୍ରୀତମର ସ୍ତ୍ରୀ ପ୍ରତୀକ୍ଷା ଅଛି। ତମେ ତା ସ୍ତ୍ରୀ ହବ କେମିତି?
ଗୀତ ବି ହେଇଛି, ସିନ୍ ବି ହେଇଛି।
କେବେ ପ୍ରତିବାଦ କରିବି, କେବେ ଅଭିଯୋଗ କରିବି। ତମେ ଯଦି ସତରେ ପ୍ରତୀକ୍ଷାକୁ ଭଲ ପାଉଥାଅ, ତାହେଲେ ତମେ ଆଉ କାହା ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ନିଅ।
7 ବର୍ଷରେ ଏମିତି ନାଟକ ହେଇନଥିଲା।
ତମେ ଚାହୁଁନ ନା ପ୍ରତୀକ୍ଷା ସହିତ ମୁଁ ସୁଖରେ ସଂସାର କରେ? ତମେ ମିଛି ମିଛି ତମେ ସାନ ଭଉଣୀ ହେଇଛ ନା? ସାନ ଭଉଣୀ ପାଇଁ ସନ୍ଦେହ ପାଇଁ ଯାଇଦେବା ପାଇଁ ମିଛରେ ବାହାନା କରୁଛ ନା? ଦେଖ, ତମେ ଯଦି ସତରେ ପ୍ରତୀକ୍ଷାକୁ ଭଲ ପାଉଛ, ଯଦି ସାନ ଭଉଣୀ ବୋଲି ମାନୁଥାଅ, ତାହେଲେ ତମକୁ ଏ ଶଙ୍ଖା ସିନ୍ଦୁର ଭାଗ ନ ବସାଇ ତମେ ଅନ୍ୟ କାହାକୁ ବାହା ହେଇଯାଅ।
ବହି କରନ୍ତୁ। ନାରୀ ବହୁତ।
ଖୋଲିଦିଅ ମୋ ହାତ ପିନ୍ଧିଥିବା ସେ ଶଙ୍ଖା, ଖୋଜିଦିଅ ମୋ ନାଇଁ ପିନ୍ଧିଥିବା ସେ ସିନ୍ଦୁର।
ଭାଇ, ସେଟା
ଆରେ, ବଚେଇ ଦିଅ।